तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଇଲାଣି। ବର୍ତ୍ତମାନ ଆମେ ବାହାର କରୁଛୁ। ଆମ ଗଛର ସବୁ ଆମ୍ବ ଫାମ୍ବ ସବୁ ପବନ ଦେଇକି ଝଡ଼ି ପଡ଼ିଲାଣି। ବର୍ତ୍ତମାନ ଆମେ ବାହାର ଏବେ ଖୁଣ୍ଟିବା ପାଇଁ ଆମ୍ବ। ବର୍ତ୍ତମାନ ମୁଁ ଯିବି, ଆମ ସାଙ୍ଗରେ ଆମ ସାଇ ଯିବ ଆମ୍ବ ଖୁଣ୍ଟିରେ। ଆଉ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଦେଖୁଛ ଯଦି, ଆଉ ଭିଡ଼ିଓଟା କମ୍ ସେ କମ୍ ଟିକେ ଭିଡ଼ିଓ ଦେଖିକି ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ପ୍ରବଳ ଜୋରେ ବର୍ଷା ପବନ ଆଇଲାଣି ବୋଲିକି ସବୁ ଗଛ ପତ୍ର ଦେଖନ୍ତୁ କେତେ ଜୋରରେ ହଲୁଛି ଇଏ କରୁଛି। ଏପଟ କୁକୁର ପଳେଇ ଆଇଲାଣି ବର୍ଷା ପବନ। ବର୍ତ୍ତମାନ ବିଲରେ ଯେତିକି ସବୁ ଗାଈ ଗୋରୁ ଚରୁଥିଲେ ସବୁ ବର୍ତ୍ତମାନ ପଳେଇ ଆସିସାରିଲେଣି। ବର୍ତ୍ତମାନ କେହି ନାହାନ୍ତି ବର୍ଷା ପବନ ପାଇଁ। ମୁଁ ଆଉ ଆମ ପୁଅ ତାର ଆମେ ଦୁଇ ଜଣ ଆସିଛୁ ଆମ ଏଇଠିକି। ଏଇଠିକି ଆସି ଦେଖନ୍ତୁ, ଏ ଗଛ ଦେଖନ୍ତୁ, ଆମ୍ବ ଅଛି। ଆମ୍ବ ବର୍ତ୍ତମାନ ଦେଖନ୍ତୁ ଏଇଠି ଅଛି। ଏ ଗଛର ଆମ୍ବ ଦେଖନ୍ତୁ, ଏଇଠି କେତେ ହେଇଛି ଆମ୍ବ। ଆଉ ଦେଖନ୍ତୁ, ଆମେ ଆଇନୁ, ବହୁତ ବର୍ଷା ପବନ ହେଉଛି ବୋଲିକି, ବର୍ଷା ପବନ ହେଉଛି ବୋଲିକି ଏଇଠିକି ଆଇନୁ। ସେପଟେ ଅଳ୍ପ କିଛି ଗାଈ ସେଠି ଅଛନ୍ତି, ନହେଲେ ଆଉ ସବୁ ପଳେଇ ଆଇଲେଣି। ବହୁତ ଦେଖନ୍ତୁ କେତେ ଦୂରରେ କେତେ ଗାଈ ଥିବେ ଅଛନ୍ତି। ହଁ, ଦେଖନ୍ତୁ କେତେ ଗାଈ। କ'ଣ ହେଇଛି? ପେଡ଼ା ଗଛରେ ଆମ୍ବ ପଡ଼ିଛି। ଆଉ ଦେଖିବା କୋଉଠି ପଡ଼ିଛି। ଆସିଲ, ଖୁଣ୍ଟିକି ନେଇ ଆଇଲନି। ଦେଖନ୍ତୁ, ଆମ ପୁଅ ଗୋଟେ ଦେଖି ସାରିଲେଣି ଯେ ପେଡ଼ା ଗଛ କତର ଆମ୍ବ ପଡ଼ିଛି। ଏଇ ଆମ୍ବ, ଏ ଆମ୍ବ, ଏଇ ତ ଗଛ ଆମ୍ବ। କ'ଣ ହେଇଛି, କ'ଣ କହିଲ? ଏ ପବନ ଦେଇକି ଭାଙ୍ଗିଦିଅ, କ'ଣ କରୁଥିବ? ଆଉ କିଏ ଭାଙ୍ଗିବ? ତ କେହି ତ ଥିଲେନି ତ ଏଠି। ଏ ଡାଳ ଭାଙ୍ଗିଛି ବୋଧେ, କିଏ ବିଛେଇ ଦେଇକି କ'ଣ କରୁଛି, ଡାଳ ଭାଙ୍ଗିଛି, ସେ ଡାଳରେ ସେଇଥିପାଇଁ ଏକୁ ହେଇଛି। ଆଉ ଦେଖନ୍ତୁ, ଦେଖନ୍ତୁ, ଗୋଟେ ଡାଳରେ ଛଅଟା ସାତଟା ଆମ୍ବ ହେଇଥିଲା। ବର୍ତ୍ତମାନ ଦେଖିଲା ଆମ୍ବ ଶୁଖିଯାଇଛି, ମାନେ କି ଆମ୍ବ ବିଛେଇଛି ଏକ। ଏଇ ଯୋଉ ଏଇ ପଟ ପେନ୍ଥାର ଦେଖୁଥିବ, ଏକା ଆଡୁ ଆମ୍ବ ହେଇଥିଲା। ବର୍ତ୍ତମାନ ନାହିଁ, ଗୋଟେ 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 ଅଛି। ଏପଟେ ତ ସେମିତି ତ ଆମ୍ବ ନାହିଁ, ଖାଲି ଟିକେ ରହି ଖାଲି ନେଇଯିବ। ଦେଖନ୍ତୁ, ଏ ବର୍ଷା ପାଗରେ ଦେଖନ୍ତୁ, ଏ କୁକୁରଙ୍କର ଦେଖନ୍ତୁ ଖେଳ ଚାଲିଛି ବର୍ତ୍ତମାନ, କେମିତି ଖେଳୁଛନ୍ତି ଏ। ହଁ, ଏପଟେ ଦେଖନ୍ତୁ, ଆମ୍ବ ଥୋଳାଟା ଦେଖନ୍ତୁ, ଖାଲି ଗୋଟେ ଏକର କେତେ ଆମ୍ବ ହେଇଛି। ଦେଖିପାରୁଛନ୍ତି କେତିକି ଆମ୍ବ ହେଲେ ଥୋଳାଟାର। ଏପଟେ ଦେଖନ୍ତୁ, ଏଇ ବର୍ତ୍ତମାନ ଦେଖନ୍ତୁ, ଏ କୁକୁର ତିନିଟା ଦିଟା ଖେଳୁଥିଲେ। ବର୍ତ୍ତମାନ ଏପଟେ ହିଟର ସେ ଛକେଇଛି, ସେ ସେପଟେ ଛକେଇଛି। ଆମ ନାଲି ଯୋଉ ନାଲି ଦେଖନ୍ତୁ, ଏଇ ଦେଖ, ଡାକ ମାରିଦେଲେ, ନାଞ୍ଚ ଫାଞ୍ଚ ମାରିଲେ ତାହେଲେ। ଦେଖନ୍ତୁ, ଆମ ପୁଅ ବର୍ତ୍ତମାନ ଡାକିକି ତ ନାଲି ନାଲି କହି ଡାକିକି ତାର ଡାକୁଛନ୍ତି, ଡାକୁଛି ନାଲି ନାଲି। ଏପଟେ ତ ଖେଳୁଛନ୍ତି, ଦେଖିବା ଖେଳ କେତେ ବାଟ କ'ଣ ଯାଉଛି। ଆଉ ବର୍ତ୍ତମାନ ଆଉ ଗୋଟେ ଆଶା ହେଲାଣି। ବର୍ତ୍ତମାନ ଏସବୁ ବଡିଗାର୍ଡ ହେଉଛନ୍ତି ବର୍ତ୍ତମାନ। ହଁ। ଏଇଟା ଚାରିଟା, ହଁ, ସେ ଚାରିଟା ଖେଳୁଛନ୍ତି। ବର୍ଷା ପାଗ ହେଲାଣି, ଖେଳୁଛନ୍ତି। ଆମେ ପଳେଇ ଆଇଲୁ ନା ବିଲକୁ, ଆମକୁ ଜଗିବା ପାଇଁ ଆସିଛନ୍ତି ଆମ ବଡିଗାର୍ଡ, ଆମ ବଡିଗାର୍ଡ ନା। ହଁ, ଏଇ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେମିତି ଖେଳ ଚାଲିଲାଣି, ଦୌଡ଼ା ଝାମ୍ପଡ଼ା। ଝଗଡ଼ା ନାଗି ଯାଇଛନ୍ତି। ଦେଖନ୍ତୁ, କୁକୁର ଝଗଡ଼ା ନାଗି ଯାଇଛନ୍ତି କେମିତି ତାଙ୍କ ତାଙ୍କ ଭିତରେ କାମୁଡ଼ା କାମୁଡ଼ି କାମୁଡ଼ା କାମୁଡ଼ି ନାଗୁଛନ୍ତି। ଇଏ ଜଗିଛନ୍ତି ସେପଟରେ କୋଉଠି ଆଉ କୁକୁର ଅଛନ୍ତି ନା କ'ଣ, ସେଇଥିପାଇଁ ସେ ଏମିତି ସେଣ୍ଟା ଟିକେ ଅନେଇଛନ୍ତି ସେ ଆଡ଼କୁ ଦିଟାଙ୍କ। ଦେଖନ୍ତୁ କେତେ ଗଛ କେମିତି ଜୋର ହଲୁଛି ବର୍ଷା ପବନ ଆଇଲାଣି ବୋଲିକି। ଏପଟେ ଦେଖନ୍ତୁ କେମିତି ଅନ୍ଧାର କରିକି ପୁରା ବର୍ଷା ପୁରା ଉଠେଇକି ଆଇଲାଣି। ଏଠି ଆମ ପୁଅ ତାର ଏଠି ଡିଆଁ ଝାମ୍ପଡ଼ା ଡିଆଁ ଝାମ୍ପଡ଼ା କରୁଛି। ଏ ଦେଖନ୍ତୁ, ଫେର ନାଗିଗଲେଣି କଜିଆ। ଏଇ ବର୍ତ୍ତମାନ କୁକୁର ତାର ବାଛୁରୀ ଗୋଡ଼େଇଲାଣି। ଦେଖନ୍ତୁ, ଏଠି ସେ କଳା କୁକୁର ତାର ଏଠି ବାଛୁରୀ ଗୋଡ଼ଉଛି। ଏଠି ଦି ଜଣ ମୋ ମା ତାର ଅଗାଡ଼ି ପକେଇଛି ଘଷି ତାଡ଼ିବ ବୋଲିକି। ଦେଖିଲା ବେଳକୁ ଇଏ ତାର ଦେଖିଲା ବେଳକୁ କଣ କନି ନାଗି ଯାଉଛନ୍ତି, ତାର ଖେଳେ ମେଳେ ପକେଇଲେଣି। କଳା କୁକୁର କାହାକୁ ଗୋଡ଼ଉଛି? ଗାଈକି ଗୋଡ଼ଉଛି। ହେଇ ଫେର ପଳେଇ ଆସିଲାଣି। ଦେଖନ୍ତୁ କେତେ ଜୋରେ ବର୍ତ୍ତମାନ ପବନ ଚାଲିଛି। ଦେଖନ୍ତୁ, ଆମ ଟୋକା ଦେଖ କେମିତି ଦୌଡ଼ୁছে। ଆଉ ତାହେଲେ ଏଇରକମ ସକାଳ ସକାଳ କିନ୍ତୁ ଛୋଟ ଛୁଆ ଦୌଡ଼ିବା କଥା, ଦୌଡ଼ିଲେ ଟିକେ ଦେହ ଟିକେ ସରବର ସରବର ହବ, ଟିକେ ଟିକେ ଫ୍ରି ହବ, ଫ୍ରେଶ ରହିବ ଦେହ। ସକାଳେ ଆସେ ନା ଉଠିକି ସିନା ଦୌଡ଼ ତ, ସ୍କୁଲ ଯିବା ପୂର୍ବରୁ ଟିକେ ଦୌଡ଼ିକି ଯାଆନ୍ତ ନା। ସାଇ, ସାଇ, କଣ ଗୀତ ଚାଲିଛି? କଣ ଗୀତ ଚାଲିଛି? ଗାରେଇ ଗାର ଗାର କଣ ଗାରେଇ ଦେଲି ହାତରେ ନା କଣ? ବାବା ଶିଖିଛ? ଆଚ୍ଛା।
କେମିତି ଇଏ ହଉଛି ବର୍ତ୍ତମାନ, ବହୁତ ଚଗଲା ହଉଛି ଇଏ। ତମେ ବହୁତ ଦୁଷ୍ଟ ହଉଛ ନା? ଦୁଷ୍ଟ ହଉଛ କାହିଁକି? ଉଠିକି ଖାଇଛ ନା? ଭାତ ଖାଇଛ ନା? ଭାତ ଖାଇନ? କାହିଁକି ଭାତ ଖାଇନ? କଣ ପାଇଁ ଭାତ ଖାଇନ? ଏଠିକି ଆସ। ଭାତ କାହିଁ ଖାଇନ? ଭୋକ ଲାଗିନି? ଭୋକ ଲାଗିଛି ନା? ଅଣ୍ଡା ସିଝା ଖାଇବା, ଅଣ୍ଡା ସିଝା। ଠାକୁମା କେଇଟା ପିଠା କରିଦେଲା, ଆଉ କେଇଟା ଅଛି ଦେଖି ଖାଇବା ଆଉ। ଆଁ, ଅଛି ନା ଅଣ୍ଡା? ଦେଖୁଛ ନା? ଅଣ୍ଡା ଅଛି, ଆମ ଦେଶୀ ଅଣ୍ଡା ଦେଖେଇଛି ଆମକୁ ପୁଅ। ଆଜି ରାତିର ମାନେ ଆଉ ତ ଖିଆ ହବନି ଆମର ତ ମଙ୍ଗଳ, ଆଜି ମଙ୍ଗଳବାର ନା? ଆଜି ବୋଧେ ମଙ୍ଗଳବାର ବୋଧେ। ହଁ, ମଙ୍ଗଳବାର ମୋତେ ଲାଗୁଛି। ଆଉ ମଙ୍ଗଳବାର ହଉ, ଟିକେ ଖାଇଦେବା ସିଝା ଅଣ୍ଡା, ଆଉ ଦେଶୀ ଅଣ୍ଡା ଖାଇଦେବା ଟିକେ। ଥଣ୍ଡା ମଣ୍ଡା ଦେହରେ ଟିକେ ଅଛି, ଖାଇଦେବା ଟିକେ ଦେଶୀ ଅଣ୍ଡା ଟିକେ, ସିଝା ଅଣ୍ଡା। ଅଣ୍ଡା ଟିକେ କଟିଯିବ, ଟିକେ ଗରମ କରିଦେବା। ଏଇଟା ପବନ କେତେ ଜୋରେ ଆଇଲାଣି। ଏଇଟା ଗଛ ପତ୍ର ସବୁ ହଲୁଛି କେତେ ଜୋରେ। ଦେଖନ୍ତୁ ବେଲ, ଆମ ପୁଅ ତ କହୁଛି ଗଛର ବେଲ, ଦେଖିଲା ବେଳକୁ ଏତିକି ବେଲ ଅଛି। ଏପଟରେ ଆମ୍ବ, ସେପଟରେ ଆମ୍ବ, ଆଉ କୋଉଠି ଆମ୍ବ? ସେଠି ଆମ୍ବ, ସେଠି କୋଉଠି ଆମ୍ବ? ଟ୍ୟୁବୱେଲ ଗଛ, ଟ୍ୟୁବୱେଲ ଗଛ। ଆମ୍ବ ପଡ଼ିଛି ବର୍ତ୍ତମାନ। ଗଛ କେତେ ଆଖିରେ ଧୂଳି ମୁଳି ପଡୁଛି। ବର୍ତ୍ତମାନ ବହୁତ ଜୋରେ ପବନ ହଉଛି। ଆମେ ଚାଲିଲୁ। ବର୍ତ୍ତମାନ ଦୁଃଖ ସୁଖ ଆମର ହଉଛନ୍ତି। ଆଉ ରୋଡ଼ ଉପରକୁ ଉଠି ଆଇଲୁ। ଦେଖନ୍ତୁ, ଆମର ଶନିଦେବଙ୍କ ଗଛ କେତେ ଜୋର ପତ୍ର ହଲୁଛି ଶନିଦେବଙ୍କ ଗଛ। ଏଇ ଆମ୍ବ, ଏଇଟା ଆମ୍ବ ନୁହଁ, ଏଇଟା ଆମ୍ବୁଡ଼ା। ଦେଖନ୍ତୁ, ଏଇ ଯୋଉ ଗଛଟା ଦେଖୁଛନ୍ତି, ଏଇ ଗଛଟା ଦେଖ, ଛୋଟ ଛୋଟ ଆମ୍ବୁଡ଼ା କଷି ହେଇଛି। ଆମ୍ବୁଡ଼ା କଷି, ଆମ୍ବୁଡ଼ାକୁ କ'ଣ କୁହନ୍ତି? ସାଲମା କୁହନ୍ତି ନା? ପଡୁଆ ସାଇଡ୍ରେ, ବାଲେଶ୍ୱର ସାଇଡ୍ରେ ସାଲମା କୁହନ୍ତି ନା କ'ଣ ପାଇଁ? ହଁ, ଇଏ ଖଟା ନା? ଆମ୍ବୁଡ଼ାକୁ ସାଲମା କୁହନ୍ତି ନା ପଡୁଆ ସାଇଡ୍ର? ଆଚ୍ଛା, ଇଂଲିଶର ସାଲମା। ହଁ, ସତରେ ମୋ ବହିଟିଏ ଦେଖିଲେ ଯାଇକି ଜାଣିବି। ଦେଖନ୍ତୁ, ଏଇ ଆମ୍ବ ଦେଖନ୍ତୁ କେମିତି ଗଛର ଭଲ ଭଲ। ଟିକେ ଖାଲି ଲୁଣ ଲଗେଇକି, ଟିକେ ବିଟ ଲୁଣ ସାଙ୍ଗରେ ଲଙ୍କା ଗୁଣ୍ଡ ପକେଇକି ମାନେ ଟିକେ ଖାଇଲେ ମାନେ ଓ କାହିଁ କହୁଛ, ପୁରା ରଡ଼। ଦେଖନ୍ତୁ, ଇଏ ହଲୁଛି, ପଡୁନାହିଁ, କେତେ ଜୋରେ ହଲୁଛି। ଆଉ କୋଉ ରକମ ହଲିଲେ ଗଛର ଆମ୍ବଟା ପଡ଼ିବ? ନଗି ନଗି ଟାଣିକି ଆମ୍ବ ବିଛେଦ ପଡ଼ିବ ନା କ'ଣ? ଆପଣମାନେ କମେଣ୍ଟରେ କହିବେ କେମିତି ଆମ୍ବଟା ପଡ଼ିବ, ପବନ ତ ଯେତେ ଜୋରେ ପଡ଼ୁନାହିଁ କାହିଁକି? କହିଛି। ଦେଖନ୍ତୁ, ଗୋଟେ ଆମ୍ବ ପଡ଼ି ସାରିଲାଣି। ଏ ଛୋଟ ସାଇଜ ଆମ୍ବଟା, ଛୋଟ ସାଇଜ ଆମ୍ବ ଆମ ପୁଅ ତାର ଦେଲା। ବର୍ତ୍ତମାନ ଏଟା କ'ଣ? ଏଟା ଆଣିଛ, କ'ଣ କରିବ? ଆମ୍ବ ନା? ଆମ୍ବ କାହିଁକି କରିବ? ଆମ୍ବ ଥାଉ, ଗଛରେ ବା ଆମ୍ବ ହେଇନାହିଁ। ଆଉ ଯାଉ, ଆଉ 15 ଦିନ ଯାଉ, ଗଛର ବଡ଼ ବଡ଼ ଆମ୍ବ ହବ, ଆମ୍ବ କାଟିକି ଆମ୍ବୁଲ ହବ, ଆଚାର ହବ। ରଖିବା ସେଟା କୋଉଠୁ ଆଣିଥିଲ? କୋଉଠୁ? ତଳେ ପଡ଼ିଥିଲା, ସେଇଠି ରଖିଦିଅ। ଏ ଚିତା ପକେଇଦିଅ, ବାଜିବ। ହଁ, ଚିତା ପକେଇଦିଅ। ହଁ, ଶୁଆଇ ଦିଅ, ଶୁଆଇ ଦିଅ, ଏଇ ରକମ ଶୁଆଇ ଦିଅ। ଶୁଆ ସରିଗଲା। ହଁ, ସେଇଠି ରଖିଦିଅ, ବାସ୍। କାମ ଖତମ, ଦୁକାନ ବନ୍ଦ। ହଁ, ଆଚ୍ଛା, ଦେଖନ୍ତୁ ଡିଆଁ କେମିତି ୟାର ଚାଲିଛି। ବୋଟାମ ଖୋଲିଗଲା, ଦେଇଦିଅନି। ଦେଖନ୍ତୁ, ମୋର ବୋଟାମ ଖୋଲି ଯାଇଛି। ଆମ ସାଇ ଆମର ବୋଟାମ ଖୋଲିଗଲା। ହେଇଗଲା। ଆମ ସାଇ ବୋଟାମ ଖୋଲିଗଲା, ଆମର ବୋଟାମଟା ଖୋଲା ହେଇଯାଇଥିଲା। ଆମେ ଆମ୍ବଟା ରଖିଦେବା। ଏଇ ଛୋଟ ଆମ୍ବଟା ଭାରି ଖଟା, ଛୋଟ ଆମ୍ବଟା ଭାରି ଖଟା। ଦେଖିବା କ'ଣ କରିବ ଘରକୁ ବୁଲି। ଆମ୍ବଟା ଏଇଠି ଥୋଇଥାଉ, ପଳେଇ ଆସ, ପଳେଇ ଆସ। ଥିରି ନା କବାଟ ଦେଇଦିଅ, ଥିରି ପିଟି ହେଇଯିବ ନହେଲେ। ବାସ୍, ଏଇଟା ହେଲା ଆଉ, ଏଇଟା ହେଲା ଆଉ ନା ହେଲା ନା? ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ବର୍ଷା ପାଗ କାଉଁଳିଆ କାଉଁଳିଆ ହେଇଯାଇଛି। ବର୍ତ୍ତମାନ ପାଗ ପବନ ଫବନ ଦଉଛି। ମୋ ମା ଆଣିକି ମୋତେ ଧରେଇଦେଲେ ବାଦାମ ଖାଇବା ପାଇଁ। ବସିକି ବାଦାମ ଖିଆ ହବ।
ଖାଇବା ଖାଇକି ବସିବା, ଆଉ କ'ଣ କରିବା? ବାଦାମ ଦେଖନ୍ତୁ, ବାଡ଼ିରେ ଅଛି ବାଦାମ, ବାଦାମ ଖାଇବା ବସିକି। ଆଉ ସେପଟେ ଆମ ପୁଅ ପଢ଼ୁଛି, ସେପଟେ ଆମ ପୁଅ ପାଠ ପଢ଼ୁଛି।